ନୀଳଗିରି ନିର୍ବାଚନ ମଣ୍ଡଳୀ ଜଙ୍ଗଲ ପାହାଡ଼ ଘେରା, ଏଠି ହାତୀଙ୍କର ଉପଦ୍ରବ ବହୁତ। ସେଠି ଟାଟା ପାୱାର ଯେଉଁ TPNODL ନେଲା ପରେ ରିନୋଭେସନ୍ ବା ଅପଗ୍ରେଡ଼େସନ୍ ତ କିଛି ହେଉନି, କିନ୍ତୁ ଯେଉଁ ଲମ୍ବା ଲମ୍ବା ଏରିଆ ଅଛି, ସ୍ପାନ୍ ଅଛି, ଗୋଟେ ଏରିଆରେ ହାତୀ ହେଲେ 4, 5, 6 ଏରିଆ ଗାଁ ବା ପଞ୍ଚାୟତ ଲାଇନ୍ କଟ୍ ହେଉଛି। ତାକୁ ଯଦି ଷ୍ଟେପ୍ ୱାଇଜ୍ ତା'ର କଟିଂ ପଏଣ୍ଟ ରହିବ, ତାହେଲେ ହୁଏତ ଗୋଟେ ଏରିଆରେ ହେଲେ ଆଉ ଅନ୍ୟ ଏରିଆର ଅନ୍ୟ ଭିଲେଜର ଲୋକମାନେ ଇଲେକ୍ଟ୍ରିସିଟି ପାଇପାରିବେ। ଦ୍ୱିତୀୟ ପ୍ରଶ୍ନ ହେଉଛି, TPNODL ବିଦ୍ୟୁତ ବିତରଣ ନେଲା ପରେ ତାଙ୍କର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ନାଁରେ ବାରମ୍ବାର ଲୋକଙ୍କ ଘରକୁ ଯାଇ ହଇରାଣ ହରକତ କରିବା ସହିତ ତାଙ୍କୁ ଅହେତୁକ ତାଙ୍କୁ ଫାଇନ୍ କରୁଛନ୍ତି ଏବଂ ତାର କିଛି ବେସ୍ ଲାଇନ୍ ନାହିଁ, ଯାହାକୁ ଯାହା ଚାହୁଁଛନ୍ତି ଫାଇନ୍ କରୁଛନ୍ତି ଏବଂ ଫାଇନ୍ କରିସାରିବା ପରେ ତାଙ୍କୁ ଲାଇନ୍ କାଟ କରିଦେଇକି ପଳେଇ ଆସୁଛନ୍ତି। ସେ ବାପା କାହାର ବାପା ଯଦି ଥିବେ କି ତାଙ୍କ ବୁଢ଼ା ବାପା ଥିବେ, ସେ ସମୟରେ ଲାଇନ୍ର ଇଲେକ୍ଟ୍ରିସିଟି ଯେତେବେଳେ ନେସ୍କୋ ଥିଲା କିମ୍ବା ଗ୍ରିଡ଼କୋ ଥିଲା, ସେ ସମୟରେ ଯେଉଁ ବାକି ପଇସା ଅଛି ତାକୁ ଆଦାୟ କରିବା ନାଁରେ ମଧ୍ୟ ଲାଇନ୍ କାଟୁଛନ୍ତି। ୟା ପାଇଁ କୌଣସି ବିଧି ବ୍ୟବସ୍ଥା ତିଆରି ହେବ କି? ଏବଂ ଏଥିରେ ଯେଉଁ ଟାଟା ପାୱାର ଯେଉଁ ମନମୁଖୀ ଭାବରେ ଲୋକମାନଙ୍କୁ ହଇରାଣ ହରକତ କରୁଛି, ତା ପାଇଁ ତାଙ୍କ ଉପରେ କିଛି ସରକାରୀ ପ୍ରତିବନ୍ଧକ ବା ସରକାରୀ କଣ୍ଟ୍ରୋଲ କିଛି ରହିବ କି? ଆଉ ଏ ବାବଦରେ ଆମର ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ମାନ୍ୟବର ନୀଲଗିରିର ବିଧାୟକ ଯେଉଁ କଥା କହିଲେ କି ଟାଟା ପାୱାରର ଲୋକ ଘର ଭିତରକୁ ଜୋର ଜବରଦସ୍ତି ପଶି ଯାଉଛନ୍ତି, ମୁଁ ତାଙ୍କ ସାଙ୍ଗରେ ଏକମତ ହେଇପାରିବିନି। ଯେହେତୁ ବର୍ତ୍ତମାନ ସବୁ ଘରର ଇଲେକ୍ଟ୍ରିକ୍ ମିଟର ଘର ସାମ୍ନାରେ, ଘର ବାହାରେ ଅଛି, ଲାଗିଛି। ତ ମିଟର ରିଡ଼ିଂ ନେବା ପାଇଁ ଟାଟା ପାୱାରର ଲୋକ ଯାଉଛନ୍ତି, ପର ଘର ଭିତରକୁ ଯାଉନାହାନ୍ତି। ସେ ବାହାରେ ଯେଉଁ ମିଟର ଲାଗିଛି, ସେ ମିଟର ରିଡ଼ିଂ ସେଇଠୁ ନେଇକରି ଫେରୁଛନ୍ତି। ଦ୍ୱିତୀୟ କଥା, ଯଦି କାହାର ବକାୟା ବିଲ୍ ଅଛି, ତାକୁ जो कंज्यूमर ନେଇ ଇଲେକ୍ଟ୍ରିସିଟି ନେଇଛି, he has to pay on a regular basis. ଯଦି ଡେଫର୍ଡ ପେମେଣ୍ଟ ସେ ଚାହୁଁଛି, ଆଉଟଷ୍ଟାଣ୍ଡିଂ ଯଦି ଅଧିକା ଅଛି, ଯଦି ଡେଫର୍ଡ ପେମେଣ୍ଟ ସେ ଚାହୁଁଛି, ଡେଫର୍ଡ ପେମେଣ୍ଟ କରେଇ ଦେବା ପାଇଁ ଆମେ ଟାଟା ପାୱାର ସାଙ୍ଗରେ ଆଲୋଚନା କରିକରି ତାର ବ୍ୟବସ୍ଥା କରେଇ ଦେଇପାରିବା।